ପୂର୍ବତନ ମନ୍ତ୍ରୀଙ୍କର ଯେଉଁ କୁକୁର ପ୍ରୀତି ବା କୁକୁର ପ୍ରକୃତି ସାମ୍ବାଦିକଙ୍କ ପାଇଁ ବିପତ୍ତି କାରଣ ଦେଖାଦେଇଛି। ଜଣେ ବୃତ୍ତିଗତ ସାମ୍ବାଦିକ ତା ଦାୟିତ୍ୱ ନିର୍ବାହ କଲାବେଳେ ଯେଉଁଭଳି ବ୍ୟବହାର ଆଚରଣ ପ୍ରଦର୍ଶନ କଲେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ, ତା ସମସ୍ତଙ୍କୁ ମର୍ମାହତ କରିଛି। କାରଣ ଏଭଳି ନେତାଙ୍କ ଠାରୁ ଏଭଳି ଆଚରଣ କିଏ ଆଶା କରୁନଥିଲେ। ତେଣୁକରି ଆମେ ହେଉଛୁ ଗଣତାନ୍ତ୍ରିକ ଭାବରେ ସାମ୍ବାଦିକଙ୍କ, ଜଣେ ବୃତ୍ତିଗତ ସାମ୍ବାଦିକ ଉପରେ ଆକ୍ରମଣ ହେଲେ, ତାଙ୍କ ପ୍ରତି ବିପଦ ଆସିଲେ ଆମେ ପ୍ରତିବାଦ କରିବା ହେଉଛି ଆମ ଧର୍ମ। ଆଜି ସବୁ ସାମ୍ବାଦିକ, ସବୁ ଗୋଷ୍ଠୀର, ସାଟେଲାଇଟ୍, ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ, ସୋସିଆଲ ମିଡ଼ିଆ ସମସ୍ତେ ଏକାଠି ଆଜି ପ୍ରତିବାଦ କରିଛନ୍ତି। ଇଏ ଘଟଣାର ସଠିକ ଅନୁସନ୍ଧାନ କରାଯାଉ ଏବଂ ବିଧିବଦ୍ଧ ଭାବରେ ଯଦି ସେ ଦୋଷୀ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସମୁଚିତ ଉଚିତ ଭାବେ ତାଙ୍କୁ ଦଣ୍ଡିତ କରାଯାଉ। ତା ବାଦ ବି ଆମେ ପ୍ରସ୍ତାବ ଦେଇଛୁ, ଏକ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଏବେ ଗଠନ କରାଯାଉ। ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ସେ ଗୋଟେ ରିପୋର୍ଟ ମଧ୍ୟ ଦିଆଯାଉ। କାରଣ ଆମେ ମଧ୍ୟ ନିରପେକ୍ଷତା ଉପରେ ଆମେ ବିଶ୍ୱାସ କରୁ। ଯଦି ବା ସିଏ ଭୋ ଭୋ କରି କଲେ, ଆମେ ଏଠି ବିକ୍ଷୋଭ କଲୁ। ତାଙ୍କୁ ଭୋ ଭୋ କୁକୁର ଭୋ ଆମେ ଗୋଡ଼େଇଲେ, ଆମେ ଏଠି ମଧ୍ୟ ବିକ୍ଷୋଭ କଲୁ। ତା ବାଦ ଏକ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଦରକାର ଅଛି। ସେମାନେ ଅନୁସନ୍ଧାନ କରି ଯେଉଁ ରିପୋର୍ଟଟା ଦେବେ, ତାରି ଉପରେ ଆମେ ସରକାରଙ୍କୁ ଦେବୁ। ଏବଂ କେବଳ ଏଇ ଗୋଟିଏ ଘଟଣା ନୁହଁ, ଆଗାମୀ ଦିନରେ ବୃତ୍ତିଗତ ସାମ୍ବାଦିକତା କରୁଥିବା ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଏକ ସୁରକ୍ଷା ଆଇନ ବି ମଧ୍ୟ ଅଣାଯାଉ। କାହିଁକି ନା ପ୍ରତି ଆଜି ଦଳ ବଦଳିଲେ ନେତା ବଦଳୁଛି, କ୍ଷମତା ତ ନେତା ସାମ୍ବାଦିକମାନଙ୍କ ପାଇଁ ନେତାମାନେ କ୍ଷମତା ପାଆନ୍ତି। କ୍ଷମତା ପାଇଲା ପରେ ଯେଉଁ ଦୁରୁପଯୋଗ କରନ୍ତି, ସେଭଳି ଆଚରଣ ପ୍ରଦର୍ଶନ କରନ୍ତୁ ନାହିଁ। ଗଣତନ୍ତ୍ରରେ ସାମ୍ବାଦିକମାନଙ୍କ ଭୂମିକା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ସାମାଜିକ ଗଠନରେ, ରାଜ୍ୟର ବିକାଶ ପାଇଁ, ଦେଶର ବିକାଶ ପାଇଁ। ସିଏ ଖାଲି ଏକୁଟିଆ ଟେକି ଦିଅନ୍ତିନି। ଆଉ ସେ ଯଦି ଭାବୁଥାଏ ଆମେ ନେତା ଆଉ ଆମେ ସର୍ବଶ୍ରେଷ୍ଠ, ଭୁଲ କଥା।
ଗୋଟେ ସାମ୍ବାଦିକ କି ସାମ୍ବାଦିକା ଯେତେବେଳେ ଖବର ପ୍ରସାରଣ କରିବା ପାଇଁ ଯାଆନ୍ତି, ନେତାମାନଙ୍କ ପାୱାର ହିଁ ବଡ଼ ହେଇଯାଏ ସାମ୍ବାଦିକ ପାଖରେ।
ଶୁଣ, କ୍ଷମତା ଗୋଟା ସଦାବେଳେ କାହା ପାଖରେ ନଥାଏ। ଆମେ ଏଠି ଦେଖିଛୁ, ପ୍ୟାରୀ ମହାପାତ୍ରଙ୍କୁ ଦେଖିଛୁ, ପାଣ୍ଡିଆନଙ୍କୁ ଦେଖିଛୁ, ବଡ଼ ବଡ଼ ନେତାଙ୍କୁ ଦେଖିଛୁ। କ୍ଷମତା ଗୋଟା ସାମୟିକ ଭାବରେ ଆସେ। କ୍ଷମତାର ସଦୁପଯୋଗ କରେ ସେ ସମ୍ମାନ ପାଏ, ଯିଏ ଦୁରୁପଯୋଗ କରେ ସବୁଦିନ ବି ଅସମ୍ମାନିତ ହୁଏ, ସମାଜ ଦ୍ୱାରା ଲାଞ୍ଛିତ ହୁଏ ଏବଂ ଅପନିନ୍ଦିତ ହୁଏ। ତେଣୁକରି ନେତାମାନେ ମଧ୍ୟ ସାବଧାନ ହେବା ଦରକାର। ସାମ୍ବାଦିକଙ୍କୁ ସଦ୍ବ୍ୟବହାର ଦେଖାଅ। ଯଦି କେଉଁ ସାମ୍ବାଦିକ ତା'ର ଆଚରଣ ଭୁଲ କଲା, ତୁମେ ତୁମର ସଠିକ୍ ଫୋରମରେ ଅଭିଯୋଗ ଆଣିପାର। କିନ୍ତୁ ଏମିତି ସାମ୍ବାଦିକଙ୍କୁ କୁକୁର ଛାଡ଼ିକିରି ଗୋଡ଼େଇବା, କୁକୁର କ'ଣ ମାନେ ତୁମ ଘରେ ଗଲେ ଏକା କୁକୁର ରଖିବା ପାଇଁ ଲାଇସେନ୍ସ ନେଇଛ? ଆଉ ଯଦି ସାମ୍ବାଦିକ ନିଷ୍ପତ୍ତି ନେବେ, ବଞ୍ଚିଥାଉ ତ ସାମ୍ବାଦିକ ମଧ୍ୟ ନେତାଙ୍କୁ ମାରିଦେବେ। ଯଦି ସାମ୍ବାଦିକ ନିଷ୍ପତ୍ତି ନେବେ, ତୁମେ ସାମ୍ବାଦିକଙ୍କୁ ଅସମ୍ମାନ କରିଛ, ତୁମେ ମଲା ପରେ ଆମେ ଶୋକ ସମ୍ବାଦ ଛାପିବୁ ନାହିଁ, ତାହେଲେ ତୁମ ପାଇଁ ସେଇଆ ସମ୍ମାନ ଦିଆହେବ କି? ଚାହୁଁନ, ଠିକ୍ ଅଛି, ସବୁ ସାମ୍ବାଦିକ ନିଷ୍ପତ୍ତି ନେବେ, ଯେଉଁ ନେତା ସାମ୍ବାଦିକଙ୍କୁ ଅସମ୍ମାନ କରିବ ସେ ମରିଗଲା ପରେ ତା ଶୋକ ସମ୍ବାଦ ପରିବେଷଣ କରାଯିବନି। ତ ମରିଗଲା ପରେ ତମ ଆତ୍ମା ଅତୃପ୍ତ ହେଇକି ବୁଲିବ।